ନିଶ୍ଚିତ ଭାବରେ କିଛି କୁଚକ୍ରୀଙ୍କର ଏଥିରେ ହାତ ରହିଛି। ଆମେ ତ ସିଧାସଳଖ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଯେଉଁମାନେ ନିର୍ବାଚନ ସମୟରେ ବିଧାୟକଙ୍କୁ ବିରୋଧ କରିଥିଲେ, ବର୍ତ୍ତମାନ ସେଇମାନେ ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ଭୁଲ ନିଷ୍ପତ୍ତି ହେଇଛି, କାହିଁକିନା ଅରବିନ୍ଦ ମହାପାତ୍ର ସାରା ଓଡ଼ିଶା ଜାଣିଛି, ପାଟକୁରା ନିର୍ବାଚନ ମଣ୍ଡଳୀ ଜାଣିଛି, ଜଣେ ଉଚ୍ଚଶିକ୍ଷିତ, ବ୍ୟବହାରରେ ମଧ୍ୟ ଖୁବ୍ ମାର୍ଜିତ ଏବଂ ତାଙ୍କର କାର୍ଯ୍ୟ ଯେଉଁ କାର୍ଯ୍ୟକଳାପ ଶୈଳୀ ରହିଛି ଉଚ୍ଚକୋଟି ମାନର, ସେଟା ବିଧାନସଭାରେ ଯେଉଁ ଉପସ୍ଥାପନା ତାହା ସାରା ଓଡ଼ିଶା ଦେଖିଛି। ତେଣୁ ଯେଉଁ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ ଉପରେ କୌଣସି ଭିତ୍ତି ନାହିଁ, କିନ୍ତୁ ମାନେ କହନ୍ତି ଭିତ୍ତିହୀନ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆ ହେଉ, କୌଣସି ପ୍ରକାରର ତଥ୍ୟ ଆସିପାରିଲା ନାହିଁ। ପ୍ରଥମ ଦିନରେ ଆପଣ ଶୁଣିଥିବେ ଦଳ ବିରୋଧୀ କାମ, ଆଣ୍ଟି ପାର୍ଟି ଆକ୍ଟିଭିଟିସ୍। ତା ପରଦିନ ଆପଣ କ'ଣ ଶୁଣିଲେ ନା କରପସନ୍। ତା ପରଦିନ କ'ଣ ଶୁଣାଗଲା ନା ଏମ୍ପିଙ୍କର ଭୋଟ ମାଇନସ୍ କରିଦେଲେ। ଯଦି ଏମ୍ପିଙ୍କ ଭୋଟ ଜଣେ ବିଧାୟକ ମାଇନସ୍ କରିଦେଲେ, ତାହେଲେ ବାକି 20 ଜଣ ଏମ୍ପିକୁ ହରାଇଲେ କିଏ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଦଳ ବିରୋଧୀ କାର୍ଯ୍ୟ। ବର୍ତ୍ତମାନ ଯାଆନ୍ତୁ ଆପଣ ନିର୍ବାଚନ ମଣ୍ଡଳୀ ଦେଖିବେ, ଆପଣଙ୍କର ଆମର ବିଧାୟକଙ୍କ ପୋଷ୍ଟରରେ ନବୀନ ବାବୁଙ୍କର, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ଅଛି, ଦଳୀୟ ଚିହ୍ନ ମଧ୍ୟ ଅଛି ଏବଂ ଆମର କର୍ମୀ ଆଉ ସାଧାରଣ ଜନତାମାନେ ମଧ୍ୟ କହିବେ ବିଧାୟକ କୌଣସି ଆଣ୍ଟି ପାର୍ଟି, ମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ମାନେ ଲିପ୍ତ ନାହାନ୍ତି କିମ୍ବା କୌଣସି ଦଳ ବିରୋଧୀ କାର୍ଯ୍ୟ କରି ନାହାନ୍ତି। ନିଶ୍ଚିତ ଭାବରେ କିଛି କୁଚକ୍ରୀଙ୍କର ଏଥିରେ ହାତ ରହିଛି। ଆମେ ତ ସିଧାସଳଖ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଯେଉଁମାନେ ନିର୍ବାଚନ ସମୟରେ ବିଧାୟକଙ୍କୁ ବିରୋଧ କରିଥିଲେ, ବର୍ତ୍ତମାନ ସେଇମାନେ ବିରୋଧ କରୁଛନ୍ତି। ନିଶ୍ଚିତ ଆପଣଙ୍କ ପାଖରେ ଏ ତଥ୍ୟ ନିଶ୍ଚିତ ଭାବରେ ଥିବ। ଯେଉଁମାନେ ବି କରୁଛନ୍ତି, କିଛି ଇଏ ନାହିଁ, ଯେଉଁମାନେ କରୁଛନ୍ତି ସେମାନେ ତଥ୍ୟ ଦିଅନ୍ତୁ। ସେମାନେ ତଥ୍ୟ ଦେଲେ ଆପଣ ଜାଣିଯିବେ ଅଟୋମେଟିକ୍ କିଏ କରୁଛନ୍ତି ବୋଲି।
ଅରବିନ୍ଦ ମହାପାତ୍ରଙ୍କୁ ଭୟ ତାଙ୍କ?
ନିଶ୍ଚିତ ଭାବରେ ଭୟ ରହିବ। ଜଣେ ଉଚ୍ଚ ଶିକ୍ଷିତ, ଜଣେ ସ୍ପଷ୍ଟବାଦୀ ବିଧାୟକ, ଯିଏକି ମାନେ ଆପଣ ଦେଖିଥିବେ ତାଙ୍କର ଶାଣିତ ସ୍ୱର, ସରକାରଙ୍କୁ କେଉଁଭଳି ଭାବରେ ସେ ଶାଣିତ ସ୍ୱରରେ ସମାଲୋଚନା କରନ୍ତି ସାରା ବିଧାନସଭାରେ, ଯାହାକି ଓଡ଼ିଶାର ଚର୍ଚ୍ଚାର ବିଷୟ। ତେଣୁ ସମାଲୋଚନା କରିବା, ଈର୍ଷା କରିବା, ବିରୋଧରେ ଲାଗିବାଟା ସ୍ୱାଭାବିକ। ଏଥିରେ କୌଣସି ପ୍ରଶ୍ନ କହିବାରେ ବି କୌଣସି ତାତ୍ପର୍ଯ୍ୟ ବି ନାହିଁ।
ତ ଏଇ ଯୋଉ ନିଷ୍ପତ୍ତି ହେଇଛି, ଆପଣ ଗ୍ରହଣ କରିପାରୁନାହାନ୍ତି ସହଜରେ, କିନ୍ତୁ ଯେତେବେଳେ
ପାଟକୁରା ନିର୍ବାଚନ ବାଲ୍ଟି ସାରା ଓଡ଼ିଶାବାସୀ, ବିଶେଷ କରି ଯୁବ ସମାଜ ଏହାକୁ ବିଲକୁଲ ଭାବରେ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଶାବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ହଜମ କରିପାରୁନାହାନ୍ତି ଯେ କି ଅରବିନ୍ଦ ମହାପାତ୍ର କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଆଉ କ'ଣ ସେ କରପସନ୍ କରିଛନ୍ତି। ସେ ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ନିଜର ଉପସ୍ଥାପନା ରଖିଛନ୍ତି। ଯଦି କିଛି ରହିଛି, ତାହେଲେ ଆପଣ ତଥ୍ୟ ଦେଖାନ୍ତୁ।
ଆପଣମାନେ ଯୋଉ ଶତାଧିକ କର୍ମୀ ଆଜି ଆସିଛନ୍ତି, ଯଦି ନବୀନ ବାବୁ ନିଜ ଯୋଉ ନିଷ୍ପତ୍ତି ନେଇଛନ୍ତି ନ ବଦଳାନ୍ତି, ଆପଣମାନେ ବିଜେଡିକୁ ଟାର୍ଗେଟ ବା ବିଜେଡିକୁ ଶିକ୍ଷା ଦେବା ପାଇଁ ବିଜେଡି ଛାଡ଼ିପାରିବେ?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ନ ବଦଳାନ୍ତି, ତେଣୁ ଯଦି ନ ବଦଳାଇବେ ସେତେବେଳେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ କରିବୁ ତା ପରବର୍ତ୍ତୀ ଆମେ କ'ଣ କରିବୁ। ଯାହା ନିଶ୍ଚିତ ଭାବରେ ପାଟକୁରାବାସୀଙ୍କ ପାଇଁ ଉନ୍ନତିମୂଳକ ହେବ, ସେଟା ନିଶ୍ଚିତ ଆମେ ଗ୍ରହଣ କରିବୁ।
ଅରବିନ୍ଦ ମହାପାତ୍ରଙ୍କ ସହିତ ଛିଡ଼ା ହେବେ?
ନିଶ୍ଚିତ ବିଧାୟକଙ୍କ ସହିତ ଆମେ ଥିଲୁ, ଆମେ ଅଛୁ, ରହିବୁ। କିନ୍ତୁ ଆମେ ମଧ୍ୟ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଏଇଟା କେବଳ ମୋର ବ୍ୟକ୍ତିଗତ ସ୍ୱର ନୁହଁ, ଗୋଟେ ସାଧାରଣ ଭୋଟରଟା ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଯଦି କିଛି ସେ କରିଛନ୍ତି ଆଣ୍ଟିପାର୍ଟି।